ରିମାଣ୍ଡରେ ସୁଶାନ୍ତ ଧଳସାମନ୍ତ। କଟକ ବାଲି ବ୍ୟବସାୟୀ ବିଜନ ପାଲଙ୍କୁ ଗୁଳିମାଡ଼ ଘଟଣାରେ ସୁଶାନ୍ତ ଧଳସାମନ୍ତ ଏବଂ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ରିମାଣ୍ଡରେ ନେଇଛି ପୋଲିସ। ରିମାଣ୍ଡରେ ନେବାକୁ ଜେଏମ୍ଏଫ୍ସି କୋର୍ଟ ଅନୁମତି ଦେଇଛି। ଉଭୟଙ୍କୁ 3 ଦିନ ଲେଖାଏଁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି କୋର୍ଟ। ଗତ 23ରେ କଟକ ସଦର ଅଞ୍ଚଳ ବାଲି ବ୍ୟବସାୟୀ ତଥା ଧଳର ସହଯୋଗୀ ଥିବା ବିଜନ ପାଲ ଉପରକୁ ଗୁଳିମାଡ଼ କରାଯାଇଥିଲା, କିନ୍ତୁ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ବିଜନ ପାଲ। ଏହି ଘଟଣାରେ ସଦର ଥାନା ପୋଲିସ ଗତ 4 ତାରିଖରେ ନିକୁକୁ ଗିରଫ କରିବା ସହିତ ତାଠାରୁ ଗୁଳି ଏବଂ ବନ୍ଧୁକ ଜବତ କରିଥିଲା। ସେଦିନ ରାତିରେ ଏ ଘଟଣାରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତ ସଦା ନାୟକକୁ ପୋଲିସ ଏନକାଉଣ୍ଟର କରିଥିଲା। ପରେ ପରେ ଏ ଘଟଣାରେ ବନ୍ଧୁକ ଯୋଗାଇଥିବା 7 ନମ୍ବର ୱାର୍ଡ କର୍ପୋରେଟର ରଞ୍ଜିତ ବିଶ୍ୱାଳ ଏବଂ କୁନା ବେହେରାକୁ ପୋଲିସ ଗିରଫ କରିଥିଲା। ଗୁଳିକାଣ୍ଡର ପୁରା ଷଡ଼ଯନ୍ତ୍ର ଝାରପଡ଼ା ଜେଲରୁ ତିଆରି କରାଯାଇଥିବା ପୋଲିସ ଜାଣିବାକୁ ପାଇଥିଲା। ଏଥିରେ ରାଜନେତା ଏବଂ ପୋଲିସ ତା ସହିତ ଠିକାଦାର ମଧ୍ୟ ଟାର୍ଗେଟରେ ଥିବା ପୋଲିସ କହିଥିଲା। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପେଶ, ଜେଲ୍ ଭିତରେ ରହି ମଧ୍ୟ ଧଳସାମନ୍ତ ବ୍ରଦର୍ସ ଅପରାଧର ନକ୍ସା ତିଆରି କରୁଥିଲେ ଏକଥା ଜଣାପଡ଼ିବା ପରେ ସୁଶାନ୍ତ ଧଳସାମନ୍ତ ଏବଂ କର୍ପୋରେଟର ରଞ୍ଜିତା ବିଶ୍ୱାଳଙ୍କୁ ରିମାଣ୍ଡରେ 3 ଦିନିଆ ଲେଖାଏଁ ନେଇଛି ପୋଲିସ। ଏମାନଙ୍କୁ ସାମ୍ନାସାମ୍ନି ବସାଇ ଜେରା କରିବାର ଯୋଜନା କରାଯାଉଛି କି ଏବଂ ବିଜନ ପାଲ ଗୁଳିକାଣ୍ଡର ଅଧିକ ତଥ୍ୟ ବାହାର କରିବା ପାଇଁ ପୋଲିସ ଦିନରାତି ଏକ କରିଦେଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ସଂଗ୍ରାମ, 23 ତାରିଖରେ ଘଟିଥିବା ଘଟଣାକୁ ନେଇକି ପୋଲିସ ତାର ଖୋଳତାଡ଼ ଆରମ୍ଭ କରିଥିଲା ଏବଂ ଖୋଳତାଡ଼ ପରେ ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିଥିଲା। ପ୍ରଥମେ ମିକୁ ଗିରଫ ହେଇଥିଲା। ମିକ ନିକଟରୁ ପର୍ଯ୍ୟାପ୍ତ ପରିମାଣର ଗୁଳି ଏବଂ ବନ୍ଧୁକ ଜବତ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେଇଦିନ ରାତିରେ ସଦା ନାୟକ, ଅନ୍ୟତମ ଅଭିଯୁକ୍ତ ସଦା ନାୟକକୁ ପୋଲିସ ଏନକାଉଣ୍ଟର କରିଥିଲା କାଠଯୋଡ଼ିର ନିଛାଟିଆ ଅଞ୍ଚଳରେ। ପରବର୍ତ୍ତୀ ସମୟରେ ବନ୍ଧୁକ ଯୋଗାଇଥିବା ଅର୍ଥାତ୍ ଏ ଘଟଣାରେ ସମ୍ପୃକ୍ତ ଥିବା 7 ନମ୍ବର ୱାର୍ଡ କର୍ପୋରେଟର ରଞ୍ଜିତା ବିଶ୍ୱାଳ ଏବଂ କୁନା ବେହେରାକୁ ପୋଲିସ ଗିରଫ କରିଥିଲା ଏବଂ ସେଇଦିନ ହିଁ ସାମ୍ନାକୁ ଆସିଥିଲା କଥା ଯେ ଏକ ବଡ ଧରଣର ଷଡଯନ୍ତ୍ର ହୋଇଥିଲା ଏବଂ ଏ ଷଡଯନ୍ତ୍ର ରଚନା ହୋଇଥିଲା ଜେଲ ଭିତରୁ, ଝାରପଡା ଜେଲ ଭିତରୁ କେଉଁଠି ନା କେଉଁଠି ସୁଶାନ୍ତ ଧଳସାମନ୍ତଙ୍କ ଇଶାରାରେ ଏ ପୁରା ଷଡଯନ୍ତ୍ର ରଚନା କରାଯାଇଥିଲା। ସେଇ ଦୃଷ୍ଟିକୋଣରୁ ସୁଶାନ୍ତ ଧଳସାମନ୍ତଙ୍କୁ ଏବଂ ରଞ୍ଜିତା ବିଶ୍ୱାଳଙ୍କୁ ରିମାଣ୍ଡରେ ନେଇକି ଅଧିକ ପଚରାଉଚରା କରିବା ପାଇଁ ପୋଲିସ, ସଦର ଥାନା ପୋଲିସ ଜେଏମସି କୋର୍ଟରେ ଆବେଦନ କରିଥିଲା ଏବଂ ଏ ଆବେଦନର ଆଜି ଶୁଣାଣି କରି କୋର୍ଟ ଉଭୟଙ୍କୁ 3 ଦିନ ଲେଖାଏଁ ରିମାଣ୍ଡ ପ୍ରଦାନ କରିଛନ୍ତି। ଅର୍ଥାତ୍ 13, 14, 15, 3 ଦିନ ଲେଖାଏଁ ଉଭୟଙ୍କୁ ବର୍ତ୍ତମାନ ସଦର ଥାନା ପୋଲିସ ରିମାଣ୍ଡରେ ନେବ ଏବଂ ଏ 3 ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ବେଶ ମହତ୍ୱପୂର୍ଣ୍ଣ ହେବ ସଦର ଥାନା ପୋଲିସ ପାଇଁ, କାରଣ ଏ ପୁରା ଘଟଣା କିପରି ଭାବରେ ରଚାଯାଇଥିଲା, ଅନ୍ୟମାନେ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯୋଉମାନଙ୍କୁ ଟାର୍ଗେଟ କରାଯାଇଥିଲା ସେମାନଙ୍କୁ କୋଉ କୋଉ ଜାଗାରେ ଏ ଆକ୍ରମଣ କରାଯାଇଥାନ୍ତା, ଏ ସମସ୍ତ କଥା ବର୍ତ୍ତମାନ ଓଗାଳିବା ପାଇଁ ଚେଷ୍ଟା କରିବ ପୋଲିସ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆଲୋଚନା ହଉଛି, ରାଜନେତା ଏଥିରେ ଟାର୍ଗେଟରେ ଥିଲେ, ପୋଲିସ ଅଧିକାରୀମାନେ ଟାର୍ଗେଟରେ ଥିଲେ। ତେଣୁ ପ୍ରକୃତରେ ଯଦି ଏକଥା ସତ୍ୟ ହୋଇଥାଏ, ଏହା ଏକ ସାଂଘାତିକ ଷଡଯନ୍ତ୍ର। ତେଣୁ ନିଶ୍ଚିତ ଭାବରେ କୋଉ ରାଜନେତା ଟାର୍ଗେଟରେ ଥିଲେ, କୋଉ ପୋଲିସ ଅଧିକାରୀ ଟାର୍ଗେଟରେ ଥିଲେ ଏବଂ ବିଜନ ପାଲ କଥା ଯୋଉ କୁହାଯାଉଛି, ବିଜନ ପାଲ ପୂର୍ବରୁ ମଧ୍ୟ ଧଳର ସହଯୋଗୀ ଥିଲେ ଏବଂ ଧଳ ଯେତେବେଳେ 2016 ମସିହାରେ ଗିରଫ ହେଇଥିଲେ, ତାର ପରବର୍ତ୍ତୀ ସମୟରେ ଠିକାଦାର ବିଜନ ପାଲ ମଧ୍ୟ ଗିରଫ ହେଇଥିଲେ ଏବଂ ସେ କିଛି ଦିନ ମେଡିକାଲରେ ଟ୍ରିଟମେଣ୍ଟ ହେଇଥିଲେ, ପରବର୍ତ୍ତୀ ସମୟରେ ସେ ବେଲ୍ ପାଇଥିଲେ। କେଉଁଠି ନା କେଉଁଠି ବିଜନ ପାଲଙ୍କ ସହିତ ଧଳ ସାମନ୍ତଙ୍କର ସମ୍ପର୍କ ପୂର୍ବରୁ ରହି ଆସିଥିଲା, ବ୍ୟବସାୟିକ ସମ୍ପର୍କ, ଅପରାଧିକ ସମ୍ପର୍କ। ସେ ଦୃଷ୍ଟିକୋଣରୁ ବିଜନ ପାଲ ପୂର୍ବରୁ ମଧ୍ୟ ଗିରଫ ହେଇଛନ୍ତି। ତେଣୁ ବିଜନ ପାଲକୁ କାହିଁକି ଗୁଳିମାଡ଼ କରାଗଲା, କଣ ଅସୁବିଧା ରହିଛି ପ୍ରକୃତରେ? ଏ ବାଲି ବ୍ୟବସାୟ ଯେତେବେଳେ ବର୍ତ୍ତମାନ ବିଜନ ପାଲ କରୁଛନ୍ତି, ପଇସା ପତ୍ର ତାଙ୍କୁ ନେଇକି କାରବାର ହେଇଛି କି ବା ପଇସା ପତ୍ର ବଟି ମଗା ଯୋଗୁଁ କାରଣକୁ ନେଇକି ଗୁଳିମାଡ଼ ହେଇଛି କି, ଏ ପୁରା ଘଟଣା ନିଶ୍ଚିତ ଭାବରେ ବର୍ତ୍ତମାନ ପୋଲିସ ସାମ୍ନା କରିବା ପାଇଁ ଚେଷ୍ଟା କରିବ ଏବଂ ସମ୍ଭବତଃ ସଂଗ୍ରାମ ଉଭୟଙ୍କୁ, ସୁଶାନ୍ତ ଧଳସାମନ୍ତ ଏବଂ ରଞ୍ଜିତା ବିଶ୍ୱାଳଙ୍କୁ ସାମ୍ନାସାମ୍ନି ବସେଇକି ମଧ୍ୟ ଜେରା କରିବାର ନିଶ୍ଚିତ ଭାବରେ ସମ୍ଭାବନା ରହିଛି।